ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ମାଲକାନଗିରିରୁ ଆରମ୍ଭ ହୋଇ ଯାଜପୁରରେ ସଫଳତାର ସହ ଶେଷ ହେଲା। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ଧରି କୋରେଇର ମାନ୍ୟବର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ପ୍ରାୟତଃ ଅନେକ ମଞ୍ଚରେ ସଫଳତାର ସହ ସଞ୍ଚାଳନ ଦାୟିତ୍ୱ ତୁଲେଇଲେ। ଅଥଚ ନିଜ ମାଟି କୋରେଇରେ କିନ୍ତୁ ସେ ଅଲୋଡ଼ା ହୋଇଗଲେ। ଏକଥା ଆମେ କହୁନାହୁଁ, ବରଂ ବ୍ୟାସନଗର ସହର ପାଇଁ ବହୁ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ପାଇଁ ସହରରେ ମରାଯାଇଥିବା ତୋରଣ ଆଉ ବ୍ୟାନରରେ ତାହା ପ୍ରମାଣିତ ହୋଇଛି। ଏ ହେଉଛି ସହରର ଗୋପବନ୍ଧୁ ଛକଠାରୁ ବସ୍ଷ୍ଟାଣ୍ଡ ଯାଏ ଯାଇଥିବା ରାସ୍ତାରେ ଲାଗିଥିବା କଟଆଉଟ୍, ଯେଉଁଥିରେ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରେଇର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆଉ ବର୍ତ୍ତମାନର ବିଧାୟକ ଅଶୋକ ବଳଙ୍କ ଫଟୋ ଶୋଭା ପାଉଛି। ଅଥଚ ଗତ ନିର୍ବାଚନରେ କୋରେଇରେ ବିଧାୟକ ହୋଇଥିବା ଆକାଶ ବାବୁଙ୍କ ଫଟୋ କିନ୍ତୁ କେଉଁଠି ଦେଖିବାକୁ ମିଳୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯାହା ଉପରେ ବିଜୁ ଜନତା ଦଳ ଭରସା କରି ରାଜ୍ୟ ସାରା, ଏପରିକି ଗତକାଲି ଯାଜପୁର ସଦର ମହକୁମାରେ ମଧ୍ୟ ମଞ୍ଚ ସଞ୍ଚାଳନ କରିବାର ଦାୟିତ୍ୱ ଦେଇପାରିଲା, ସେଇ ବ୍ୟକ୍ତି ନିଜ ମାଟି କୋରେଇରେ ଅଲୋଡ଼ା ହୋଇଗଲେ କେମିତି? ପ୍ରକୃତରେ ଆକାଶ କୋରେଇ ପାଇଁ ଅଲୋଡ଼ା ହୋଇଗଲେ ନା କାରଣ ଆଉ କିଛି? ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ଆକାଶକୁ ନେଇ କୋରେଇ ବିଜେଡି ନେତୃତ୍ୱ କେଉଁଠି ନା କେଉଁଠି ସାମାନ୍ୟ ବିଚଳିତ ଥିଲା ପରି ମନେ ହେଉଛି। ଏହା ମଧ୍ୟରେ ଆକାଶ ବାବୁ ମୋ କଲେଜ ଅଭିଯାନର ଦାୟିତ୍ୱ ନେବା ଆଉ ମୁଖ୍ୟମନ୍ତ୍ରୀଙ୍କ ଶୁଭଦୃଷ୍ଟିରେ ରହିବା ଅନେକଙ୍କ ପାଇଁ ଗାତ୍ରଦୋହ ହୋଇଛି। ଆକାଶଙ୍କ କୋଭିଡ ସମୟରେ ଲୋକଙ୍କ ସହ ମିଶିବା, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ଲୋକଙ୍କ ପାଖରେ ସହଯୋଗ ପହଞ୍ଚାଇବା ଆଉ ତା ଛଡ଼ା ନିଜର ଭଦ୍ର ଆଉ ଶାନ୍ତ ବ୍ୟବହାର ଅନେକଙ୍କୁ ଆକୃଷ୍ଟ କରିଛି। କାଳେ ଆକାଶଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ କିଛି ଭିନ୍ନ ସନ୍ଦେଶ ଦେବ, ସେହି ଆଶଙ୍କାରେ ତାଙ୍କୁ ଦୂରେଇ ରଖାଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ କୋରେଇରେ ଡାନି ବାବୁ ଆଉ ବବି ବାବୁ ଆବଶ୍ୟକ ହେଲେ, ଅଥଚ ଆକାଶ ବାବୁ ଅଲୋଡ଼ା, ଏ କଥାକୁ କିନ୍ତୁ ସହଜରେ କୋରେଇ ତଥା ବ୍ୟାସନଗରବାସୀ ହଜମ କରିପାରୁନାହାନ୍ତି। ସମୟ କହିବ ଆକାଶକୁ ନେଇ ଆଶଙ୍କା କେତେ ସତ। ହେଲେ କୋରେଇରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆକାଶ ଫ୍ୟାକ୍ଟର ଏକ ବଡ଼ ଭୂମିକା ନିର୍ବାହ କରିବ, ତାହା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। Bureau report, Jajpur news.